କେନ୍ଦୁଝର ଯୋଡ଼ା ଖଣି ଅଞ୍ଚଳରେ ବଢୁଛି ଚୋରି କାରବାର। ଖଣିଜ ପଦାର୍ଥ ଚୋରି ରୋକିବା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗଠନ ହେଲା ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ। ସବୁ ରେଳ ସାଇଡିଂରେ ଲାଗିବ ସିସିଟିଭି କ୍ୟାମେରା। ପଦ୍ମପୁରରେ ସାମ୍ନାକୁ ଆସିଛି ଆବାସ ଯୋଜନାରେ ଦୁର୍ନୀତିର ସତ। ସରକାରୀ ଯୋଜନାରେ ଗୋଟିଏ ପରିବାର 3 ଜଣଙ୍କୁ ମିଳିଛି 3ଟି ଆବାସ। ତିଆରି ହୋଇଛି ବଡ଼ କୋଠା, ଆଉ ସେଇ ସମାନ ଗାଁରେ ଭଙ୍ଗା କୁଡ଼ାରେ ରହୁଛନ୍ତି ଗରିବ ଖଟିଖିଆ। ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ଗାଁ ଭିତରେ ବେଆଇନ ଭାବରେ ଯାତାୟାତ କରୁଛି ଶହ ଶହ ବାଲି ବୋଝେଇ ଗାଡ଼ି। ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ମାଫିଆ ଆକ୍ରମଣ କରୁଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଫେରାଦ ହେଲେ ଗ୍ରାମବାସୀ। ରାଜ୍ୟରେ ଟିକା ନେବା ପରେ କେତେ ଜଣଙ୍କୁ ହୋଇଛି କରୋନା, ସୂଚନା ଦେଲେ ସରକାର। ଟିକା ନେବା ପରେ ଏଯାଏଁ 31,712 ଜଣ କରୋନା ସଂକ୍ରମିତ। ପ୍ରଥମ ଡୋଜ୍ ନେବା ପରେ 17,824 ଜଣ ସଂକ୍ରମିତ, ସ୍ୱାସ୍ଥ୍ୟ ବିଭାଗ ଦେଲା ସୂଚନା। ସୁନ୍ଦରଗଡ଼ ଜିଲ୍ଲାରେ ଆଗେଇ ପାରୁନାହିଁ ଖରିଫ ଧାନ ଚାଷ। ଚାଷୀଙ୍କ ପାଇଁ କାଳ ହୋଇଛି ବର୍ଷାର ଲୁଚକାଳି ଖେଳ। ସେପଟେ କେନ୍ଦୁଝର ହାଟଡିହି ଅଞ୍ଚଳରେ ମଧ୍ୟ ଚାଷୀଙ୍କୁ ଚିନ୍ତାରେ ପକାଇଛି ନିଅଣ୍ଟିଆ ବର୍ଷା। ବର୍ଷ ଭିତରେ ଆଗ ପଛ ହୋଇ ଚାଲିଗଲେ ମା ବାପା ଏବଂ ବଡ଼ ଭାଇ। ଏବେ ଆହା କରିବା ପାଇଁ କେହି ନାହିଁ। ଅକାଳରେ ଅନାଥ ହୋଇଗଲେ କଳାହାଣ୍ଡିର 3 ଭାଇ ଭଉଣୀ।